ପ୍ରଶ୍ନଟି ଦେଖିବା, 50 ଓ 400 ମଧ୍ୟରେ କେତୋଟି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ? ଏଇଭଳି ଭାବରେ ପ୍ରଶ୍ନଟି ଥିଲେ ଆମେ ସାଧାରଣତଃ ପିଲାମାନେ କରନ୍ତି କ'ଣ, 400 ବିୟୋଗ 50 ଏବଂ ସେଥିରେ ଭାଗ କରିଦିଅନ୍ତି 12। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଏଇଟା ହୁଏ ନାହିଁ। ତେଣୁ ଆମେ କରିବା କ'ଣ, ତାର ପ୍ରକୃତ ନିୟମଟି ହେଉଛି ଏଇଆ, 400 ବିଭକ୍ତ 12 ବିୟୋଗ 50 ବିଭକ୍ତ 12। ଆମେ ଲକ୍ଷ୍ୟ କରିବା 400 ବିଭକ୍ତ 12ରେ କେବଳ ଆମେ ଲେଖିବା ଭାଗ ଫଳ ଲେଖିବା, ଏଥିରେ ଭାଗଶେଷ ଯାହା ବଳିବ ତାକୁ ଆମେ ଲେଖିବା ନାହିଁ। ଠିକ୍ ସେହିଭଳି 50 ବିଭକ୍ତ 12ରେ ମଧ୍ୟ ଆମେ ଭାଗଶେଷ ଲେଖିବା ନାହିଁ। ତେବେ 400 ବିଭକ୍ତ 12ରେ 12 ତିରି 36 ଏବଂ ଆଉ ରହିଲା 4 0 40, ପୁଣି 12 ତିରି 36, ଆଉ ଯେଉଁ 4 ଭାଗଶେଷ ରହିଲା ତାକୁ ଆମେ ଲେଖିବା ନାହିଁ ବା ତାକୁ ଇଗ୍ନୋର କରିଦେବା ଏବଂ ମାଇନସ୍। ଠିକ୍ ସେହିଭଳି 50ରେ ମଧ୍ୟ ଆମେ 12 ଭାଗ କରିବା, 12 ଚଉ 48 ଏବଂ ଆଉ ବଳିବ ଯେଉଁ 2 ଭାଗଶେଷ ତାକୁ ମଧ୍ୟ ଇଗ୍ନୋର କରିବା, ସେ କଥା ଆଦୌ ଏଠି ଉଠେଇବା ନାହିଁ। ତେଣୁ ଆମେ ରହିବ କେତେ, ଉତ୍ତର ରହିବ 33ରୁ 4 ଗଲା 29। ଆପଣ ଦେଖିବେ, ହିସାବ କରିବେ ଯେ 50 ପରବର୍ତ୍ତୀ 50 ଓ 400 ମଧ୍ୟରେ 12 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଆମେ ହିସାବ କରିବା 60ରୁ, କାହିଁକିନା 12 ଦ୍ୱାରା ବିଭାଜ୍ୟ 50 ପରବର୍ତ୍ତୀ ସଂଖ୍ୟା ହେଉଛି 60, ତାପରେ ଆସିବ 72। ଏମିତି ଭାବରେ ଆସିଲେ ଆମେ ଲକ୍ଷ୍ୟ କରିବା ଯେ ଏଇଠି ଆସିବ 396 ଆସିବ, 300 12 ତିରି 36 ଏବଂ ପୁଣି 3 6 36, 12 ତିରି 36। ତେଣୁ 396 ପର୍ଯ୍ୟନ୍ତ ଆପଣ ଗଣିଦେବେ, ଏଇଟା 29ଟି ନିଶ୍ଚିତ ଭାବରେ ହେବ। ତେଣୁ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ 50ରୁ 500 ମଧ୍ୟରେ 15 ଦ୍ୱାରା ବିଭାଜ୍ୟ କେତୋଟି ସଂଖ୍ୟା ଅଛି? ଆଶା କରୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ତାର ଆନ୍ସର ଦେବେ। ଧନ୍ୟବାଦ।